ଢ଼େଙ୍କାନାଳ ମହାବିରୋଡ଼ ରେଞ୍ଜ ହାତୀ ମୃତ୍ୟୁ ମାମଲାରେ ହୋଇଛି ପ୍ରାଥମିକ କାର୍ଯ୍ୟାନୁଷ୍ଠାନ। ବନ ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ ଢେଙ୍କାନାଳ ଡିଏଫଓ ପ୍ରକାଶ ଚାନ୍ଦ ଗୋଗିନେନୀ ନିଲମ୍ବିତ କରିଛନ୍ତି। ଗତ ମାସ 28 ତାରିଖରେ ଦଦରାଘାଟି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଘାଘରାମୁଣ୍ଡା ଗାଁ ଖେସରା ଜଙ୍ଗଲରେ ବିଦ୍ୟୁତ ତାର ଲାଗି ଗୋଟିଏ ମାଈ ହାତୀର ମୃତ୍ୟୁ ହୋଇଥିଲା। ଏଥିପାଇଁ ଦାୟିତ୍ୱରେ ଅବହେଳା ନେଇ ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ନିଲମ୍ବିତ କରିଛନ୍ତି ଢେଙ୍କାନାଳ ଡିଏଫଓ। ଫରେଷ୍ଟର ସରୋଜ କୁମାର ବେହେରା ଓ ଫରେଷ୍ଟ ଗାର୍ଡ ସ୍ୱର୍ଣ୍ଣପ୍ରଭା ସେଠଙ୍କୁ ଦାୟିତ୍ୱର ଅବହେଳା ଯୋଗୁଁ ହାତୀଟି ବିଦ୍ୟୁତ ତାରରେ ଫସିଥିଲା। ବିଦ୍ୟୁତ ଆଘାତ ଲାଗି 25 ବର୍ଷୀୟ ମାଈ ହାତୀର ମୃତ୍ୟୁ ହୋଇଛି ବୋଲି ଡିଏଫଓ ମତବ୍ୟକ୍ତ କରିଛନ୍ତି।
ଆମର ଇନଷ୍ଟ୍ରକ୍ସନ ରହୁଛି, ରାତି ବେଳେ ହାତୀ और କରେଣ୍ଟ ହୁକ ପଡ଼ିବା ଜାଗାରେ ରାତି ବେଳେ ଦୁଇଥର ପେଟ୍ରୋଲିଂ କରିବାକୁ ପଡ଼ିବ। ସେ ଦୁଇଥର ଯାହା କରିବାର ଥିଲା ଦଦରାଘାଟି ସେକ୍ସନ ଆମେ ଦେଖିଲୁ ବିଗତ 15 ଦିନରେ ସେ ମାତ୍ର 2-3 ଦିନ ଯାଇଥିଲା, ବାକି କୌଣସି ଦିନ ଯାଇନଥିଲା। ତାଙ୍କୁ 26 ତାରିଖରେ ଆମେ ୱାର୍ଣ୍ଣିଂ ବି ଦେଇଥିଲୁ, ତଥାପି ଶୁଣିନଥିଲା। ତେଣୁ ତାଙ୍କୁ ଆମେ ସସ୍ପେଣ୍ଡ କରିବାକୁ ପଡ଼ିଲା। ଆଉ ତା ଜାଗାରେ ଆଉ ଗୋଟେ ଫରେଷ୍ଟର ଆଉ ଗାର୍ଡକୁ ଆମେ ପୋଷ୍ଟିଂ କଲୁ।
ସୂଚନା ଅନୁଯାୟୀ, ଗତ ମାସ 28 ତାରିଖ ଦିନ ମହାବିରୋଡ଼ ରେଞ୍ଜ ଦଦରାଘାଟି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଘାଘରାମୁଣ୍ଡା ଗାଁ ଖେସରା ଜଙ୍ଗଲରେ ଗୋଟିଏ ମାଈ ହାତୀର ମୃତ୍ୟୁ ହୋଇଥିଲା। ରାଜ୍ୟରେ ହାତୀ ମୃତ୍ୟୁ ଥମିବାରେ ରୋକ ଲାଗୁନଥିବା ବେଳେ ଢେଙ୍କାନାଳ ଜିଲ୍ଲାରୁ ଲଗାତାର ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଶିକାରୀର ବିଦ୍ୟୁତ ତାରଜାଲ ସଂସ୍ପର୍ଶରେ ହେଉ ଅବା ଗୁଳିବିଦ୍ଧ ହୋଇ ଦିନକୁ ଦିନ ହାତୀ ମୃତ୍ୟୁ ବଢ଼ିବାରେ ଲାଗିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।